ଯେଉଁମାନେ ଫ୍ରେଣ୍ଡ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆଉ ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ଆଉ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ସକାଳୁ କାମ କରୁଥିଲି, ବହୁତ କାମ କରୁଥିଲି, କାହିଁକିନା ଟିକେ ବ୍ୟସ୍ତ ରହୁଛି। ଏବେ ଟିକେ ସ୍କୁଲ ଖୋଲିଗଲାଣି ତ କଷ୍ଟମର ବହୁତ ଆସୁଛନ୍ତି ଘରକୁ। ଆଉ ଘରେ ଯେହେତୁ ମୁଁ କାମ କରୁଛି, ତେଣୁକରି ମୋତେ ଟିକେ ମାନେ ସମୟ ମିଳିପାରୁନି ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ଯେହେତୁ ମୁଁ ପ୍ରାୟ ଫୋନ୍ରେ ବି କରୁଛି ଆଉ କମ୍ପ୍ୟୁଟରରେ ବି କରୁଛି, ତେଣୁକରି ମୋର କମ୍ପ୍ୟୁଟର ବେଶୀ ସମୟ ଚାଲୁନି। ସେଥିପାଇଁ ମୁଁ ଫୋନ୍ରେ ପ୍ରାୟ କାମ କରୁଛି, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିପାରୁନାହିଁ ଫୋନ୍ରେ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ମୋର ସେଟଅପ୍ କେମିତି କ'ଣ ରହିଛି, ମାନେ ଘରେ ମୋର କେମିତି ସେଟଅପ୍ ହେଇଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଦେଖୁଛି ଆପଣମାନଙ୍କୁ ମୋ ସେଟଅପ୍। ତ ସକାଳୁ କ'ଣ ହେଇଛି, ଏବେ ଆଡ଼ମିସନ୍ ଟାଇମ୍ ଯେହେତୁ ଚାଲିଛି, ତାପରେ ପାଖାପାଖି ଆମର ଗୁଡ଼ାଏ ସ୍କୁଲ ଅଛି। ତ ସେ ସ୍କୁଲ ମାନଙ୍କରେ ଯେତେ ସବୁ କାମ ହେଉଛି, ଅନଲାଇନ୍ କାମ ହେଉ, ତାପରେ ଆଡ଼ମିସନ୍ ଚାଲିଛି, ସାର୍ଟିଫିକେଟ୍ ଗୁଡ଼ାଏ କାମ ଅଛି। ସେଇ କାମ ଗୁଡ଼ା ମୁଁ ପ୍ରାୟ ଘରେ କରୁଛି। ଏବେ ମୋର ଦୋକାନ ଥିଲା ମାର୍କେଟ ଉପରେ, ଆଉ ଏବେ ମାର୍କେଟ ମୁଁ ଉଠାଇ ଦେଇଛି, ଆଉ ଗୋଟେ ନୂଆ ରୁମ୍ଟେ ନେଇଛି ଯେହେତୁ। ତ ମୋର ସେ ଦୋକାନ ବି ରେଡ଼ି ହେଇଯିବ କିଛି ଦିନ ଭିତରେ। ତ ସେତିକି ପର୍ଯ୍ୟନ୍ତ ବର୍ତ୍ତମାନ ଏବେ ଘରେ ଚାଲିଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସେଟଅପ୍ ଦେଖାଇ ଦେଉଛି। ସୋ ଫ୍ରେଣ୍ଡ, ଦେଖିପାରୁଛନ୍ତି, ଏଇଟା ହେଉଛି ମୋର ସେଟଅପ୍ଟା। ଏଇଠି ମୁଁ ଆପଣଙ୍କ ପାଖରୁ ଦେଖାଇ ଦେଉଛି। ଆଉ ଏଇଟା ହେଉଛି ଆକ୍ଚୁଆଲି ଆମ ରୁମ୍ଟା, ଆମ ଘର। ଆଉ ଏଠି ଦେଖିପାରୁଛନ୍ତି, ଏଠି ବେଡ଼୍ ପଡ଼ିଛି। ଏପଟେ ତ ଘର ଆପଣ ଦେଖିଛନ୍ତି, ଅନ୍ୟ ଭିଡ଼ିଓ ଗୁଡ଼ାରେ ଦେଖିଥିବେ। ଆଉ ଏପଟେ ଦେଖନ୍ତୁ, ଝିଅ ଖେଳୁଛି ଆଉ ଝିଲି ଶୋଇଛନ୍ତି, ଗଡ଼ିଛନ୍ତି। ଏଠି ଛୋଟିଆ ଫ୍ୟାନ୍ଟେ ବି ଲାଗିଛି। ଏପଟେ ଆମର DC fan ଲାଗିଛି। ଯେହେତୁ କରେଣ୍ଟ ନାହିଁ ତ DC fan ଚାଲିଛି। ଇଏ ବ୍ୟାଟେରୀ ବି ଚାଲେ ଆଉ ଚାଲିଛି ସେଇଥିରେ ଯାହା ସାହା ଭରସା। ଆଉ ଇଏ ଆମର ଚେୟାରଟା ଦୋକାନ ଥିଲାବେଳେ। ଏଠି କିବୋର୍ଡ଼ କିଛି ପଡ଼ିଛି ତଳେ। ଆଉ ଏଠି ଅଛି ଏଇଟା ପେପର୍ କଟିଂ ମେସିନ୍ଟା। ତାପରେ ଅଛି ଘଣ୍ଟା। ଏଗୁଡ଼ା ଦେଖନ୍ତୁ। ଏପଟେ ମୁଁ ଲାପଟପ୍ଟା ଆଜି କୁଆଡ଼େ ଗଲା? ଏଇଟା ଦେଖିପାରୁଛନ୍ତି, ଏଇଠି ମୁଁ ଲାପଟପ୍ଟା ଆଜି ତଳେ ରଖିଦେଇଛି। ଏଇଟା ଲାପଟପ୍ଟା ଏଠି କାମ ସରିଲା, ଜଷ୍ଟ ମୁଁ ଏଠି ରଖିଦେଇଛି। ଡକୁମେଣ୍ଟ ଗୁଡ଼ା ସବୁ ବାଛୁଥିଲି ତ ସେଇଥିପାଇଁ ଏଠି ରହିଲା। ଡକୁମେଣ୍ଟ ଗୁଡ଼ା କିଛି ଅଛି ଏଠି। ତାପରେ ମୋର ଆହୁରି ୟୁଜେବଲ୍ ଲାପଟପ୍ ଅଛି, ୟୁଜ୍ ଲାପଟପ୍ ଅଛି। ମୁଁ ଏକୁଟିଆ ଲୋକ, କେତେ କାମ କରିବା? ତେଣୁକରି ଦେଖ, ଧୂଳି ଲାଗିଗଲାଣି ମୋ ଲାପଟପ୍ ଉପରେ। ଏମିତି ଏଠି ମୋର ଦୁଇଟା ଲାପଟପ୍ ଅଛି। ଏଇଟା ଗୋଟେ ତଳେ ଅଛି, ଏଇଟା ଗୋଟେ। ଯେତେବେଳେ ଦୋକାନରେ ଥିଲି ତ ଦୋକାନରେ ସେଟଅପ୍ କରାହେଇଥିଲା, ମୁଁ ରଖିଥିଲି, ଦୋକାନରେ କାମ ହେଉଥିଲା। ଆଉ ଏବେ ତ ପ୍ରାୟ ଟିକେ ଏକୁଟିଆ ଲୋକ ତ ଗୋଟେ ଲାପଟପ୍ରେ କାମ ଚଲାଉଛି। ପ୍ଲସ୍ ତାପରେ ଏପଟେ ଦେଖନ୍ତୁ, ଏଇଟା ମୋର ପୁରୁଣା PC ଅଛି। ଏଗୁଡ଼ା ବି ଚାଲୁଛି, ସବୁ ଚାଲୁଛି। ଗୋଟେ ମଣିଷ କେତେ ଚଲେଇବା? ତେଣୁକରି ଯାହା ହେଉଛି, ଯେତିକି ମୁଁ ଚଲେଇ ପାରୁଛି ଚଲାଉଛି। ଏପଟେ ଆମର AC fan ଗୋଟେ ଅଛି। ଏଠି କରେଣ୍ଟ ନଥିବାରୁ AC fan ଚଲାଉନି। ବ୍ୟାଟେରୀ ଅଛି, ଇନଭର୍ଟର ଅଛି। ଆଉ ଏଇଠି ଆମର ହେଉଛି, ଏଠି ହେଉଛି ସୋଲାର କଣ୍ଟ୍ରୋଲରଟା। ଏଇଥିରେ ଆମର ଚାର୍ଜିଂ ଫାର୍ଜିଂ ଯାହା ହୁଏ। ବ୍ୟାଟେରୀ ପରସେଣ୍ଟ ଦେଖିପାରୁଛନ୍ତି, ଏଇନେ ଅଛି 12 ଭୋଲ୍ଟେଜ୍ ପ୍ଲସ୍ ଆସୁଛି, 2% ବ୍ୟାଟେରୀ ଚାର୍ଜ ହେଇଛି ଏଇ ବଡ଼ ବ୍ୟାଟେରୀଟା। ତାପରେ ଏଇଠି ମୋର ଲାଗିଛି ପିସିଟା, ଦେଖିପାରୁଛନ୍ତି। ଲାଇଟ୍ ହେଇଯାଉଛି। ହଁ, ଟିକେ ଛେକିଦେଲେ ଠିକ୍ ହେଇଯିବ। ହଁ, ଦେଖନ୍ତୁ, ଏଇଟା ହେଉଛି ମୋର PC। ଏଇଟା ହେଉଛି ମନିଟରଟା। ଆଉ ଦେଖିପାରୁଛନ୍ତି, ଏଠି ମୋବାଇଲ ଆଉ ଯାବତୀୟ ଯନ୍ତ୍ରପାତି ସବୁ ରଖା ହେଇଛି। ଆଉ QR code ଏଇଗୁଡ଼ା ଦେଖିପାରୁଛନ୍ତି। ଝିଅର ଖେଳଣା ବି ଅଛି, ବ୍ଲୁଟୁଥ୍ ଅଛି, ଦୁନିଆ ଜିନିଷ ଏଠି ରଖାହେଇଛି। ଆଉ ତଳେ ଦେଖୁଛନ୍ତି ବୋର୍ଡ଼ ଅଛି, ଏଠି କିବୋର୍ଡ଼ଟା ରହିଛି ଏ ତଳେ, ଦେଖିପାରୁଛନ୍ତି। ମୁଁ ସ୍ଲାଇଡ଼ କରିଦେଉଛି, ଦେଖନ୍ତୁ, ଲାଇଟ୍ଟା ପଡ଼ୁଛି ଝରକା ପଟୁ ତ ସେଥିପାଇଁ ଠିକ୍ସେ ଆପଣଙ୍କୁ ଦେଖାଯାଉନି। ଦେଖନ୍ତୁ, ଇଏ ରହିଲା। ତାପରେ ପୁଣି ମୁଁ ଆପଣଙ୍କୁ ଦେଖାଉଛି, ଏପଟେ ଆସିଲେ ଦେଖିବେ। ଏଇଟା ଦେଖନ୍ତୁ, ଏଠି ଅଛି ଷ୍ଟାପ୍ଲରଟା। ଏଇଟା ଗୋଟେ ପ୍ରିଣ୍ଟର, ଇଏ ଡେସ୍କ ଜେଟ୍ର ଛୋଟ ପ୍ରିଣ୍ଟରଟା। ତ ଏଇଟା ମୁଁ ଆଉ ଏବେ ବେଶୀ ୟୁଜ୍ କରୁନି। ଏଇଟା ଖାଲି ଘରେ ୟୁଜ୍ କରିବା ପାଇଁ ଆଣିଥିଲି। ଏଇଟା ବହୁତ ଦିନ ହେଇଗଲାଣି ଆଉ ପୁରା ପୁରୁଣା। ଆଉ ଏଇଟା ହେଉଛି ଗୋଟେ ଏପ୍ସନ୍ର, ୟାର L380। ଏଇଥିରେ ମୁଁ ପ୍ରାୟ ଏବେ କାମ କରୁଛି। ଏଇଥିରେ ପେପର୍ ବି ପଶୁଛି, ଦେଖନ୍ତୁ। ଆଉ ଏତିକି। ଏପଟେ ପେପର୍ କିଛି ଅଛି। ମୋର ଟ୍ରାଇପଡ଼ ଏଇଟା, ମୁଁ ବେଳେବେଳେ ଏଇଥିରେ ରଖିକିନା ଭିଡ଼ିଓ ସୁଟ୍ କରେ। ଆଉ ମୋର ମାଇକ୍ ଗୋଟେ ବି ଅଛି। ପ୍ରାୟତଃ ଗୋଟେ ଦୁଇଟା ଭିଡ଼ିଓରେ ଆପଣ ଦେଖିଥିବେ ବୋଧେ। ଏ ଦେଖନ୍ତୁ, ମୁଁ ମାଇକ୍ ବି ପରଚେସ୍ କରିଛି। ଏଇଟା ବହୁତ ଦିନ ହେଇଗଲାଣି ବୋଧେ, ମୋତେ 3 ବର୍ଷରୁ 4 ବର୍ଷ ହେଇଯିବ ବୋଧେ ଏଇ ମାଇକ୍ଟା ମୁଁ ପରଚେସ୍ କରିଛି। ବହୁତ ଆଗରୁ ମୁଁ ପରଚେସ୍ କରିଥିଲି। ଏ ବୋୟାର M1 Mike, ଆପଣମାନେ ଜାଣିଥିବେ ସବୁ। M1 ମାଇକ୍ଟା ମୁଁ କିଣିଛି ବୋୟାର, ତ ରଖିଛି। ଆଉ ଏତିକି ତ ଜିନିଷ, ଆଉ ଏତିକିରେ ସବୁ ଚାଲୁଛି। ଆଉ ଆପଣମାନେ ଜାଣିଛନ୍ତି, ସୋଲାରରେ ତ ମୋର ସବୁ ଚାଲୁଛି ଜିନିଷ, ଆଉ ଏତିକି। ତ ଫ୍ରେଣ୍ଡ, ଆପଣମାନେ ଦେଖି ସାରିଲେନି ମୋର ଭିତର ସେଟଅପ୍ଟା। ଆଉ ମୁଁ ବାହାରକୁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ ବାହାରେ ମୋର କେଉଁ ପଟୁ କଷ୍ଟମର୍ ଆସନ୍ତି। ଆମ ଘରଟା ବହୁତ ଦୂରରେ ଅଛି ରୋଡ଼ରୁ, ମୋର କଷ୍ଟମର୍ ବହୁତ ଦୂରରୁ ଆସନ୍ତି, ହଇରାଣ ହରକତ ହୁଅନ୍ତି ଟିକେ, ଆଉ କ'ଣ କରିବା। ଆଉ ଦେଖନ୍ତୁ, ମୁଁ ଏଇ ଝରକାରୁ ସବୁ କାମ କରେ। ଏଇ ଝରକା ପଟୁ ଏବେ ଯେଉଁ ଲାଇଟିଂ ପଡ଼ୁଥିଲା, ଏଇ ଝରକା ପଟୁ ସବୁ ଲାଇଟିଂଟା ହେଉଥିଲା। ଏଇ ଝରକା ପଟୁ ସବୁ ପ୍ରାୟ କଷ୍ଟମର୍ ଆସନ୍ତି ମୋର। ଏଇଠୁ ବଢ଼େଇଲେ ମୁଁ ଭିତରେ କାମ କରେ। ଆଉ ଗରମ ହୁଏ, ହେଲେ ବି ଘର ଗରମରେ ମୁଁ ଝାଳ ନାଳରେ କାମ କରିଦିଏ, କଷ୍ଟମର୍ମାନଙ୍କୁ ତ ପଠେଇ ହେବନି ସେମିତି। ଆଉ ଦେଖନ୍ତୁ, ଏଇଠି ବସନ୍ତି ଖଟରେ, ଖଟ ପଡ଼ିଛି ଏଇଠି। ଏଇଠି ଦେଖନ୍ତୁ, ଖଟ ପଡ଼ିଛି। ତାପରେ ଏପଟ ସାଇଡ଼୍ରେ ଚେୟାର ଅଛି, ଚେୟାର ଅଛି। ଝିଅ ଖେଳୁଥିଲା ତଳେ, ସବୁ ପଡ଼ୁଛି। ଚେୟାର ଗୋଟେ ଦୁଇଟା ଅଛି, ଏଇଠି ଆସନ୍ତି, ବସନ୍ତି। ଆଉ ତାପରେ ଦେଖିପାରୁଛନ୍ତି, ସେପଟେ ରୋଡ଼ଟା ଅଛି, ସେଇପଟୁ ଆସନ୍ତି କଷ୍ଟମର ସେଇପଟୁ, ଆଉ ବହୁତ ଦୂରରୁ ଆସନ୍ତି। ସୋ ଫ୍ରେଣ୍ଡ, ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଏମିତି ପାଇବା ପାଇଁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।